ଆମେମାନେ ପ୍ରତିଦିନ ଜୀବନରେ ଦୁଇ ଚକିଆ ହେଉ ଅବା ଚାରି ଚକିଆ ଯାନର ବ୍ୟବହାର କରିଥାଉ। ତେବେ ଭାରତର ସମସ୍ତ ମୋଟର ଚାଳିତ ଯାନ ଉପରେ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବାର ନିୟମ ରହିଛି। ସବୁ ଗାଡ଼ିରେ ସାଧାରଣ କ୍ରମାଙ୍କ ଭାବରେ ନମ୍ବର ରହିଥିବା ବେଳେ କେତେକ ଗାଡ଼ିରେ ବିଶେଷ କ୍ରମାଙ୍କ ନମ୍ବର ରହିଥାଏ। ଏପରି ବିଶେଷ ନମ୍ବର କ୍ରମାଙ୍କକୁ ଭିଆଇପି ବା ଫ୍ୟାନ୍ସି ନମ୍ବର ପ୍ଲେଟ୍ କୁହାଯାଇଥାଏ। ଭାରତରେ ଏପରି ନମ୍ବର ନେବାକୁ ଉପଭୋକ୍ତାମାନଙ୍କୁ ସରକାରଙ୍କୁ ଅଧିକ ପରିମାଣର ଦେୟ ରାଶି ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଭାରତରେ ବଢ଼ି ଚାଲିଥିବା ଗାଡ଼ି କ୍ରେଜ୍ ଭିତରେ ଏହି ଭିଆଇପି ନମ୍ବର ପ୍ଲେଟ୍ର କ୍ରେଜ୍ ମଧ୍ୟ ବଢ଼ିବାରେ ଲାଗିଛି। ସାଧାରଣ ଭାବେ ଏହିଭଳି ନମ୍ବର ପ୍ଲେଟ୍ ପାଇଁ ଲୋକେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ବେଳେବେଳେ ଏହି ନମ୍ବର ପ୍ଲେଟ୍ର ମୂଲ୍ୟ ଗାଡ଼ିର ମୂଳ ଦାମଠୁ ଅଧିକ ହୋଇଯାଉଛି। ସୂଚନା ଅନୁସାରେ, ଗତ କିଛିଦିନ ପୂର୍ବରୁ ହରିୟାଣାର ସୋନିପତରେ ଥିବା କୁଣ୍ଡଲି ଆରଟିଓରେ HR 88 B 8888 number plate ପାଇଁ 1.17 କୋଟି ଜବରଦସ୍ତି ନିଲାମ ଡକାଯାଇଥିଲା। ଏହି ବିକ୍ରି ଭାରତରେ ଏପର୍ଯ୍ୟନ୍ତ ଯାଏଁ ବିକ୍ରି ହୋଇଥିବା ସବୁଠାରୁ ମହଙ୍ଗା ଭିଆଇପି ନମ୍ବର ବୋଲି ଜଣାପଡ଼ିଛି। ଏହି ବିଡ୍ ପୂର୍ବରୁ ଥିବା ସମସ୍ତ ରେକର୍ଡ ଭାଙ୍ଗିଦେଇଛି। ଦେଖିବାକୁ ଗଲେ ଭାରତରେ ଭିଆଇପି ନମ୍ବର ବଜାରରେ ହରିୟାଣା ଆଗୁଆରେ ରହିଛି। ସୋନିପତରେ ଅନୁଷ୍ଠିତ ନିଲାମ ଏହାକୁ ଆହୁରି ସ୍ପଷ୍ଟ କରିଦେଇଛି। ହରିୟାଣାରେ ପ୍ରତି ସପ୍ତାହରେ ଏହିପରି ଭିଆଇପି ନମ୍ବର ପାଇଁ ଅନଲାଇନ୍ ନିଲାମ ଅନୁଷ୍ଠିତ ହୋଇଥାଏ। ଖାସ୍ କରି 0001, 0007, 0786, 9999 ଏବଂ 888 ଭଳି ପ୍ରିମିୟମ୍ ନମ୍ବର ପ୍ଲେଟ୍ ପାଇଁ ପ୍ରତିଯୋଗିତା ବିଶେଷ ଭାବରେ ତୀବ୍ରତର ହୋଇଥାଏ। Bureau report, Live Life Odia.